ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ହନୁମାନଙ୍କର ତେଜୀୟାନ ରୂପ ଦେଖି ରାବଣର ଭାବନା। ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ରାବଣର ସିଂହାସନ ତଳେ ହନୁମାନ ଶକ୍ତ ଲୌହ ରଜ୍ଜୁ ପରେ ବନ୍ଧା ହୋଇ ପିଟି ମିଟି ଚଉଦିଗକୁ ଅନାଇ, ସଚିବ ଗଣକୁ କିଛି ନ ଦେଇ ଉତ୍ତର, ଚାହିଁଲା ଯହିଁ ବସିଛି ବୀର ଦଶ ଶିର। ବହୁ ଅମୂଲ୍ୟ ଅଳଙ୍କାର ସର୍ବାଙ୍ଗେ ପିନ୍ଧିଛି, ପାଟ ଲୁଗା ମଧ୍ୟେ ହୀରା କାମକ ହୋଇଅଛି। ଯେବଣ ସଂସାରେ ବସିଅଛି ସେହି ନାନା ସ୍ଫଟିକ ପାବଛ ଯତ୍ନେ ଖଞ୍ଜା ହୋଇ, ଊର୍ଦ୍ଧ୍ୱରୁ ଏକ ସୁବର୍ଣ୍ଣ ଖଟୁଲି ଉପରେ ବିଛା ଯାଇଛି ତୁଳି ତଳ ଯତନରେ। ପାଟ ମୁଚୁଳି ଚଉପାଶେ ସଜ୍ଜିତ ହୋଇଛି, କୋଟି କୋଟି ହୋଇ ହୀରାମାନ ବସିଅଛି। ନୀଳ ଆକାଶରେ ତାରା ଶୋଭନ୍ତି ଯେ ସନ, ସେ ମୁଚୁଳି ପରେ ହୀରା ଦିଶଇ ତେସନ। ସମଗ୍ର ମୟୂର ଦୁଇ ଗୋଟି ଅଛି ରହି, ସାକ୍ଷାତ ଜୀବିତ ହୋଇ ଦେଖାଯାନ୍ତି ସେହି। ମୂଲ୍ୟବାନ ପ୍ରଶସ୍ତରେ ହୋଇଛି ନିର୍ମିତ, ପକ୍ଷମାନଙ୍କର ମୁକ୍ତା ବସିଛି ସତତ। ମଣି ଦୁଇ ଦୁଇ ତାଙ୍କ ନେତ୍ର ମାନଙ୍କରେ ଖଞ୍ଜା ହୋଇଥିବାରୁ ଅନ୍ଧାର ଦୂର କରେ। ନିମ୍ନ ଦେଶେ ଦୁଇ ଗୋଟି ସିଂହ ଛନ୍ତି ରହି, ପାଦ ଦେଇ ତା ଉପରେ ରାବଣ ବସଇ। ସେ ସିଂହାସନ ମହିମା କଳନା ନ ଯାଏ, ଅମରପତି ଆସନ ଠାରୁ ଶୋଭା ପାଏ। ତା ଉପରେ ବସିଛନ୍ତି ଲଙ୍କାର ରାଜନ, ମଖବା ପରାଏ ଦିଶେ ଅତି ଶୋଭାବନ। ନୀଳ ଅଞ୍ଜନ ପରାୟ ଶରୀର ତାହାର, ମୁଖମଣ୍ଡଳ ରାଜନ ଚନ୍ଦ୍ର ପରକାର, ମୁଖମଣ୍ଡଳ ରାଜନ ଚନ୍ଦ୍ର ପରକାର। ଦଶ ଗୋଟା ମୁଣ୍ଡ ଦଶ ମୁକୁଟ ପିନ୍ଧିଛି, ଦାଉ ଦାଉ ହୋଇ ମଣିଗଣ ଝଲସୁଛି। ବିଦାୟ କାଳୀନ ସୂର୍ଯ୍ୟ ଦିଶନ୍ତି ଯେମନ୍ତେ, ତେମନ୍ତ ଶୋଭା ରାବଣ ବିଂଶ ନେତ୍ରେ। ଆବର ବିଂଶ ଭୁଜରେ ହୋଇଛି ମଣ୍ଡନ, କେଶୁର କଙ୍କଣ ଆଦି ଅଳଙ୍କାର ମାନ। ସାରା ସର୍ବାଙ୍ଗେ ଚନ୍ଦନ ହୋଇଛି ମଣ୍ଡିତ, ଦେଖାଯାଉଅଛି ବୀର ଅତି ଶୋଭାବନ୍ତ। ପୁଷ୍ପମାଳା ସହିତରେ ମୁକ୍ତା ମିଶାଇଛି, ଲମ୍ବାବିଆ ଠାରୁ ତାର ତେଜ ବିକାଶେ ଦ୍ୱିଗୁଣ। ସୁହାସୀନ ସୁଚତୁରେ ସୁକେଶୀ ସୁମୁଖୀ, ସେବାରେ ନିଯୁକ୍ତ ଥାନ୍ତି ହୋଇ ଅତି ସୁଖୀ। ଇନ୍ଦ୍ରଙ୍କର ସେବା ଯେହ୍ନେ ଅପ୍ସରା ଥାନ୍ତି, ସେହିପରି ଏ ରାବଣ ସେବା କରୁଥାନ୍ତି। କେବଳ ରମଣୀଗଣ ଢାଳନ୍ତି ଚାମର, ଆଲଟମାନ ପକାନ୍ତି କେହୁ ଧୀର ଧୀର। କେହୁ ଚନ୍ଦନ ଅତର ଅଙ୍ଗରେ ଲେପନ୍ତି, କେହୁ ସୁବାସ ତାମଳ ମୁଖରେ ଭୁଞ୍ଜାନ୍ତି। ପିକଦାନୀ ଧରି ଛିଡ଼ା ହୋଇଛନ୍ତି କେହି, କେ ସୁବାସ ଜଳ ଦିଅନ୍ତି ହସ୍ତକୁ ବଢ଼ାଇ। ଅଙ୍ଗରେ ମଣ୍ଡନ କେହୁ ଗୁନ୍ଥି ମାଳମାନ, ବୀଣା ମର୍କତ ମାନ କେ କରନ୍ତି ବାଦନ। ବସନ୍ତ ରାଗ ମହ୍ଲାର ରାଗ କେ ତୋଳନ୍ତି, କେହୁ ପଞ୍ଚମ ତାନରେ ଗୀତ ଗାଉଛନ୍ତି। କେ ବଣ ବାଳ ଅତ୍ୟନ୍ତ ସୁବେଶ ହୋଇଣ, ନୃତ୍ୟ କରି ମୋହୁଛନ୍ତି ଦୈତ୍ୟେଶ୍ୱର ମନ। ଏହି ପରକାରେ ଶତ ଶତ ନାରୀମାନେ ରାବଣ ସେବାରେ ଥାନ୍ତି ହରଷିତ ମନେ। ଚାରି ମନ୍ତ୍ରୀ ରହିଥାନ୍ତି ସର୍ବଦା ପାଶରେ, ପ୍ରହସ୍ତ ନିକୁମ୍ଭ ମହାପରାଶ୍ୱର ଦୁନ୍ଦର। ସେମାନେ ଆଶ୍ୱାସନା ଯେହ୍ନେ ଇନ୍ଦ୍ରଙ୍କୁ ଦିଅନ୍ତି, ଏମାନେ ସଦା ରାବଣେ ସୁବୁଦ୍ଧି ବତାନ୍ତି। ସବୁ ରାଜକାର୍ଯ୍ୟ ସବୁ ରାଜ କର୍ମଚାରୀ ଥାନ୍ତି ସେ ଭବାରେ। ଯେଉଁ ସମୟରେ ଯାହା ରାବଣ ପଚାରେ, ସାଥି ସାଥି ପ୍ରତି ଉତ୍ତର ଦିଅନ୍ତି ସେମାନେ। ଏ ସମସ୍ତ ଦେଖି ହନୁ ବିଚାରଇ ମନେ, ଧନ୍ୟରେ ରାବଣ ଧନ୍ୟ ରାଜନୀତି ତୋର।
କେତେ ସୁଖ ବାସ କରି ଅଛୁ ତୁ ଏଠାର। ସୀତାଙ୍କ ଉପରେ ପାପ ନଜର ତୁ ନ ଦେଇ, ଅକାରଣେ ସବୁ ଦେବୁ ସିନା ତୁ ହରାଇ, ଅକାରଣେ ସବୁ ଦେବୁ ତୁ ହରାଇ। ଅଧର୍ମରେ ଯେତେ ମତି ନ ନେଇଥାନ୍ତୁ, ଅଧର୍ମରେ ଯଦି ମତି ନ ନେଇଥାନ୍ତୁ, ନିଶ୍ଚୟ ରକ୍ଷାକର୍ତ୍ତା ତିନି ପୁରେ ହୋଇଥାନ୍ତୁ। ଏମନ୍ତ ମନେ ବିଚାରି ପବନ ନନ୍ଦନ ରହିଲା ନୀରବେ କିଛି ନ ଜାଣି ଯେ ସନ। ଭୟଙ୍କର ରୂପଧାରୀ ସେ ଦୁଷ୍ଟ ରାବଣ ସମ୍ମୁଖରେ ମାରୁତିକୁ କରି ନିରୀକ୍ଷଣ। ଆପଣା ମନ ମଧ୍ୟରେ କରଇ ବିଚାର, କିଏ ଏ ମର୍କଟ କିବା ମାୟାବୀ ବାନର। କପଟେ କେଉଁ ଦେବ ଦାନବ ରୂପ ହୋଇ ପ୍ରବେଶ କରିଛି ଆସି ମୋ ଲଙ୍କା ଗଡ଼ରେ। ନୋହିଲେ ଜାତିରେ ଛାର ବାନର ଗୋଟାଏ, ଆସିକି ବାଦ କରନ୍ତା ମୋ ସାଙ୍ଗେ ନିର୍ଭୟେ। ସେ ଦେବ ଦାନବ ଅଟେ ଅଭୀତ୍ୟ ଜୀବନ, ତାକୁ ପୁଣି କରିଲା ସେ କ୍ଷଣେ ଭଙ୍ଗନ। ପୁଣି ହଜାର ହଜାର ରକ୍ଷ ରକ୍ଷୀଙ୍କୁ ସଂହାରି ମୋ ପୁତ୍ର ସହିତ ବୀର ଦେଲା ମାରି। ଏଥୁ ଜାଣୁ ଅଛୁ ନିଶ୍ଚୟ ଗୁପୁତକେ କହୁ, ନାଶିବାକୁ ମୋ ପୁରରେ ଆସିଅଛି ସେହୁ। କିବା ଇନ୍ଦ୍ରଙ୍କର ଦ୍ୱାରୀ ନନ୍ଦୀ ମହାବୀର, ପୂର୍ବ କଥା ଛଳେ ନାଶୁଛନ୍ତି ମୋର ପୁର। ଉପହାସ କରିଥିଲି ପୂର୍ବ କାଳେ ତାଙ୍କୁ, ସେ ଲାଗି ନାଶନ୍ତି ସେହୁ ମୋ ରକ୍ଷମାନଙ୍କୁ। ଏହା ରୂପକୁ ଦେଖିଣ ମାଡ଼ୁଅଛି ଡର, ଅତ୍ୟନ୍ତ ପ୍ରଖର ତେଜ ଅଟଇ ଏହାର। ବିଂଶ ନୟନରେ ୟାକୁ ଚାହିଁ ନ ପାରଇ, ମହାତେଜ ୟା ଅର୍ଗରୁ ନିର୍ଗତ ହୁଅଇ। ଏହିପରି ମନ ମଧ୍ୟେ ଭାଳି ଦଶାନନ, କ୍ରୋଧ ବିଂଶ ନେତ୍ର ସେହୁ କରି ରକ୍ତବର୍ଣ୍ଣ। ପ୍ରଶସ୍ତକୁ ଚାହିଁ ବୋଲେ ପଚାର ଏହାକୁ, କେଉଁଠାରି ଆସୁଅଛି ଏ କପି ଏହାକୁ। କାହିଁକି ଭାଙ୍ଗିଲା ଏ ମଧୁବନ ମୋର, ମାରିଲା କେଉଁ କାରଣୁ ସୈନ୍ୟକୁ ମୋହର। କେଉଁ ଅଜମ ଗଡ଼ରେ ଯମନ ପଶଇ, ସେ ଗଡ଼ରେ ପଶି ଦୈତ୍ୟ ବଧ କଲା ଏହି। ନନ୍ଦନ କାନନୁ ବଳି ମଧୁବନ ମୋର, ତାକୁ ପୁଣି ବନର କଲା ଛାରଖାର। ରାବଣର ବାଣୀ ଶୁଣି ମନ୍ତ୍ରୀ ପ୍ରଶସ୍ତ, ରାବଣର ବାଣୀ ଶୁଣି ମନ୍ତ୍ରୀ ପ୍ରହସ୍ତ କୋମଳ ବାକ୍ୟ ହନୁକୁ କହନ୍ତି ଉଦ୍ୟନ୍ତ। ଆରେ କପି ମନେ କିଛି ଭୟ ନ ତୁ କର, ସତ୍ୟ ସତ୍ୟ କହି ସବୁ କହ ମୋ ଆଗର। ନିଶ୍ଚୟ ମଙ୍ଗଳ ହବ କରିବଇ ମୁହିଁ, ନିଶ୍ଚୟ ମଙ୍ଗଳ ତୋର କରିବଇ ମୁହିଁ। କହ କେଉଁଠାରେ ଘର ତୋହର ଅଟଇ, କିଏ ସେ କୌଶଳେ ଏଥେ ପଠାଇଛି ତତେ। କି ନାମ ଅଟଇ ତାର କହ ମୋ ଅଗ୍ରତେ। ବରୁଣ କୁବେର ଯମ କିବା ନୈଋତ୍ୟ, ଚନ୍ଦ୍ର ସୂର୍ଯ୍ୟ ବାୟୁ ଷୋଳଧର ଶଚୀନାଥ। ଏହାଙ୍କ ମଧ୍ୟରୁ ତତେ କେ ଅଛି ପଠାଇ, କିବା ବିଷ୍ଣୁ ପେଶିଛନ୍ତି କୌଶଳରେ କହି। ସମସ୍ତ ଫେଡ଼ି ମୋ ଆଗେ କହରେ ବାନର, ତିଳେ ହେ ଅନିଷ୍ଟ କେହି ନ କରିବେ ତୋର। ଦୂତଙ୍କୁ ମାରିବା ନୁହେଁ ଶାସ୍ତ୍ରରେ ବିଧାନ, ତୁହି ଦୂତ ତତେ କେ କରିବ ନିଧନ। ସେ କାରଣ ସତ୍ୟ ତୋର କହିବା ଉଚିତ, ମିଥ୍ୟା କହିଲେ ତୋ ଶିର ହୋଇବ ଛିଦିତ। ରାବଣର ମନ୍ତ୍ରୀ ବାଣୀ ଶୁଣି ହନୁମାନ ବେଖାତିରି କଲା ପରି କହିଲା ବଚନ। ଶୁଣ ଶୁଣ ମୋର ବାକି ଲଙ୍କାର ଭୂପତି, ସୂର୍ଯ୍ୟ ଚନ୍ଦ୍ର ଆଦି ମତେ କେବେ ନାହାନ୍ତି। କିମ୍ବା ବିଷ୍ଣୁ ଶିବଙ୍କର ଦୂତ ମୁଁ ନୁହଁଇ, କୁବେର ସହିତ ମୋର ପରିଚୟ ନାହିଁ। ସେମାନେ କାହିଁକି ଅବା ପଠାଇବେ ମତେ, ମିଥ୍ୟା କହି ଶିଖି ନାହିଁ ମୁହିଁ କଦାଚିତେ। କିମ୍ବା ମୁହିଁ କପଟରେ ଏଥି ଆସିନାହିଁ, ପ୍ରକୃତ ଜାତିରେ ମୁହିଁ ବାନର ଅଟଇ, ପ୍ରକୃତ ଜାତିରେ ମୁହିଁ ବାନର ଅଟଇ। ରାଜାଙ୍କୁ ଦେଖିବି ବୋଲି ଏଥେ ଆସିଥିଲି, ତାହା ନ ଘଟନ୍ତେ ମଧୁବନ ଭାଙ୍ଗିଦେଲି। ବଳିଷ୍ଠ ଅସୁର ମୋତେ ମାରିଲେ ଗୋଡ଼ାଇ, ପ୍ରାଣ ଭୟେ ରଣ କଲି ଆତ୍ମରକ୍ଷା ପାଇଁ। ଏତେ ଦୁର୍ବଳ ଅଟନ୍ତି ବୋଲି ଦୈତ୍ୟଗଣ, ସ୍ୱପ୍ନେ ସୁଦ୍ଧା ମୁଁ ଭାବି ନଥିଲି ମନେଣ। ଏକା ଏକା ବିଧା କରେ ପାଞ୍ଚ ସାତ କରି, ଦୈତ୍ୟମାନେ ମୋ ହାତରେ ଗଲେ ପ୍ରାଣୁ ମରି। ଭାବିଥିଲି ଯେତେ ଦୈତ୍ୟ ଅଛନ୍ତି ଲଙ୍କାରେ, ସଭିଙ୍କୁ ନାଶ କରିବି ଏକା ଦିନକରେ। କିନ୍ତୁ ମନେ ପଡ଼ିଗଲା ମୋ ପ୍ରଭୁ ଆଦେଶ, ଜାଣି ଜାଣି ଧରା ଦେଲି ତବ ପୁତ୍ର ପାଶ। ନୋହିଲେ ସହସ୍ର ବ୍ରହ୍ମଶର ଏକ ହେଲେ, ମୋର ତିଳେ କ୍ଷତି ସେହୁ ନ କରିବେ ଭଲେ। କିବା ବ୍ରହ୍ମାଙ୍କର ଅଟେ ମୁଁ ସେହି ବ୍ରହ୍ମଶର, ସେହି ଜନ୍ମ କାଳୁ ମୋତେ ଦେଇଅଛି ବର। ତାହାଙ୍କ ବର ଭେଦିବ ନାହିଁ ମୋ ଅଙ୍ଗରେ, ନ ମରିବ ନାଗ ନର ଅସୁରଙ୍କ କରେ। ମୋହ ଠାକୁର ଅଛନ୍ତି ଅତି ବଳିଆର, ନିମିଷେକେ ଧ୍ୱଂସ କରିପାରେ ତିନି ପୁର। ସେହି ରାମଚନ୍ଦ୍ର ଦୂତ ଅଟେ ମୁହିଁ, ମୋର ନାମ ହନୁମନ୍ତ, ଶୁଣ ମନ ଦେଇ। ସେହି ରାମଚନ୍ଦ୍ର ଦୂତ ଅଟେ ମୁହିଁ, ମୋର ନାମ ହନୁମନ୍ତ, ଶୁଣ ମନ ଦେଇ। କପିରାଜ ସୁଗ୍ରୀବଙ୍କ ଆଜ୍ଞା ଅନୁସାରେ, ସିନ୍ଧୁକୁ ଡେଇଁ ମିଳିଛି ଆସି ଏଠାବରେ। ସୁଗ୍ରୀବକୁ ଜାଣିଅଛ ତୁମ୍ଭେ ଭଲ କରି, ଯା ଜ୍ୟେଷ୍ଠ ଭ୍ରାତା ତୁମ୍ଭକୁ ନେଇଥିଲା ଧରି। ଖତେଇ ହବାରୁ ତାଙ୍କ ତର୍ପଣ କାଳରେ, କାଖେ ଜାକି ବାନ୍ଧିଥିଲା ସେ ଘଟ ଖୁଟାରେ। ସେ ବାଳିକୁ ଏକା କାଣ୍ଡେ ପ୍ରଭୁ ରଘୁ ସାଇଁ, ନାସି ସୁଗ୍ରୀବକୁ ଛନ୍ତି ରାଜନ କରାଇ। ସେ ବାଳିକୁ ଏକା କାଣ୍ଡେ ପ୍ରଭୁ ରଘୁ ସାଇଁ, ନାସି ସୁଗ୍ରୀବକୁ ଛନ୍ତି ରାଜନ କରାଇ। ତାଙ୍କର ଘରଣୀ କିମ୍ବା ତୁମ୍ଭେ ଚୋରି କରି, ଆଣିଅଛ ଏଠାରେ ଲଙ୍କା ଦଣ୍ଡଧାରୀ। ଭଲ କରି ମନେ ରଖ ମୋହର ବଚନ, ସୀତାଙ୍କୁ ନେଇ ଶ୍ରୀରାମ ପଶେ ଯା ଶରଣ। ସୀତାଙ୍କୁ ନେଇ ଶ୍ରୀରାମ ପଶ ଯା ଶରଣ। ନୋହିଲେ ବିଧାତା ଠାରୁ କେ ପାଇଛୁ ଚିରାୟୁ, ଅଳ୍ପ ଦିନେ ପ୍ରାଣ ନେବ ରାମ ମହାବାହୁ। କାଳାନଳ ସମବାୟ ଅଟଇ ତାହାଙ୍କ ଅଟଇ, ଶତ୍ରୁ ହୋଇ କେହି ରହି ନାହିଁ ଝିଁ। ପୁଣି ଯେଉଁ ଜାନକୀକୁ ଚୋରାଇ ଆଣିଛୁ, ତାହାଙ୍କ ବିଷୟ ବୋଧେ କିଛି ନ ଜାଣିଛୁ। ଦଶରଥ ନୃପତିଙ୍କ ଜ୍ୟେଷ୍ଠ ବଧୂ ସେହି, ଯାହାଙ୍କର କନକ ମିଥିଳାଙ୍କ ନସାଇ, ଯାହାଙ୍କ ଜନକ ମିଥିଳାର ନରସାଇ। ଅଯୋନି ସମ୍ଭୂତା ସେଉ ଅଟନ୍ତି ଜାଣ, ଲକ୍ଷେ ନୃପତିଙ୍କୁ ରାଜା କରି ନିମନ୍ତ୍ରଣ। ସେହି ସୀତାଙ୍କର କରିଥିଲେ ସ୍ୱୟଂବର, ରାମ ବିବାହ ହେଲେ ଶିବ ଧନୁ କରି ଚୂର। ପିତୃସତ୍ୟ ପାଳି ରାମ ବନକୁ ଆସନ୍ତେ, ଶ୍ରଦ୍ଧାରେ ଘୋଡ଼ାଇ ଆସିଥିଲେ ସ୍ୱାମୀ ସାଥେ। ସାକ୍ଷାତେ କାଳ ନାଗୁଣୀ ଅଟନ୍ତି ଯେ ସେହି, ତାଙ୍କ ବିଷ ଦାନ୍ତ କେହି ଝାଡ଼ି ନ ପାରଇ। ତିନି ପୁର କେହି ପୁଅ ନାହିଁ ଏମନ୍ତ, ଏମନ୍ତ ନାଗୁଣୀ ସେ କରିବ ଆୟୁତ। ଜାଣି ଶୁଣି କିମ୍ବା ଅନୀତି କରୁଛୁ, ତାକୁ ଖେଳାଇବା ପାଇଁ ଇଚ୍ଛା କଳ କରୁଅଛୁ। ଯେତେବେଳେ ଦଂଶନ କରିବ କ୍ରୋଧରେ, ତୃଣଟିଏ ସୁଦ୍ଧା ବଞ୍ଚିବନି ଲଙ୍କାରେ। ଯେତେବେଳେ ଦଂଶନ କରିବ ସେ କ୍ରୋଧରେ, ତୃଣଟିଏ ସୁଦ୍ଧା ନ ବଞ୍ଚିବ ଲଙ୍କା। ତା ବିଷ ଜଳରେ ସବୁ ଧ୍ୱଂସ ହୋଇଯିବ, ଏକଥା ସ୍ମରଣ ରଖିଥାଅ ଲଙ୍କାନାଥ। ଯେବେ ଭଲେ ରହିବାକୁ ଚାହଁ ଲଙ୍କାପୁରେ, ଶରଣ ପଶ ଯା ସୀତା ଦେଇ ରାମରେ। ନୋହିଲେ ଏ ଲଙ୍କାଗଡ଼ ଜଳିବ ଅନଳ, ରାକ୍ଷସ ବଂଶ ସମୂଳେ ହୋଇବ ନିର୍ମୂଳ। ପୂର୍ବେ ତୁମ୍ଭେ ଧର୍ମ ବଳେ ପାଇଥିଲ ଆୟୁ, ସୀତା ହରଣ ଦିନରୁ ହୋଇଲ କ୍ଷୀଣାୟୁ। ଥରେ ମନ ମଧ୍ୟେ ଚିନ୍ତା କର ଲଙ୍କେଶ୍ୱର, ଏହି ବଧ କଲେ ଖର ଧୂସର ତ୍ରିଶର। 14 ସହସ୍ର ମହାବଳ ମାନ ଦୈତ୍ୟ ଜନ୍ମସ୍ଥାନେ ରଖିଥିଲେ ଅତି ମଜବୁତ। ତାଙ୍କୁ ମାରି ଦେଇ ଦୁଇ ପାଇଁ ଦୁଇ ଖଣ୍ଡ ମାତ୍ର ଲାଗିଥିଲେ ଶ୍ରୀରାମଙ୍କୁ ଶୁଣ ଲଙ୍କାନାଥ। ତାହାଙ୍କ ସଙ୍ଗରେ ଛନ୍ତି ଯେବେଣ ଯେତେ ଯେବେଣ ଅନୁଜ, ଶତ ଶତ ସୂର୍ଯ୍ୟ ସମ ଅଟେ ତାଙ୍କ ତେଜ। ସେ ଧନୁ ଧରିଲେ ପୃଥ୍ୱୀ ହୁଏ ଥରହର, ମୁହୂର୍ତ୍ତକ ମଧ୍ୟ ଜାଳି ଦେଲେ ସେ ସଂସାର। ବାଳି ଅନୁଜ ସୁଗ୍ରୀବ ଛନ୍ତି ସହିତେ, ଅଗଣନ କପି ଥାଟ ଆସିବେ ସଙ୍ଗତେ। ମୁହିଁ ତ ସାମାନ୍ୟ ମାତ୍ର ମୋହଠାରୁ ବଳି, ଅଛନ୍ତି ବହୁ ସୈନ୍ୟ ଦେବେ ମତେ ଗାଳି। ଏ ସକଳ ରାମଙ୍କର ଆଜ୍ଞାବହ ଭୃତ୍ୟ, ନିମିଷେକେ ଟାଳି ଦେବେ ତ୍ରିପୁର ଜଗତ। ତା ମଧ୍ୟେ କେବେ ବା ତୁମ୍ଭ ଲଙ୍କାପୁର, ମୋ କଥା ମାନି ଅନିଷ୍ଟ କଦାପି ନ କର। ସୀତାଙ୍କୁ ରାମଙ୍କ ପାଶେ ଦେଇଣ ବହନ, ନିଜ ଦୋଷ ମାଗି ନିଅ ପଶିଣ ଶରଣ। ନୋହିଲେ ଶ୍ରୀରାମ ତେହୁଁ ପ୍ରଜ୍ୱଳିତ ହୋଇ, ଉଠିବ ଅନଳ ଶିଖା ଶୁଣ ମନ ଦେଇ। ସାରିଦେବ ଲଙ୍କା ଗଡ଼, ଜାଳିଦେବ ପୁର, ବିଧବା ହୋଇବେ ସବୁ ରାଣୀଏ ତୁମ୍ଭର। ଏତେ ଐଶ୍ୱର୍ଯ୍ୟ କିମ୍ବା ତୁ ନଷ୍ଟ କରୁ ଏଥେ, ରାମ କରେ ମରିବାକୁ ପାଞ୍ଚୁଅଛୁ ଚିତ୍ତେ। ରାମ କରେ ମରିବାକୁ ପାଞ୍ଚୁଅଛୁ ଚିତ୍ତେ। ମୁଁ ଯାହା କହୁଛି ତାହା ନୋହିବ ଅନ୍ୟଥା, ସୃଷ୍ଟି ସ୍ଥିତି ଲୟ କର୍ତ୍ତା ସେ ପରମାତ୍ମା। ସାକ୍ଷାତରେ ଜାଣ ବିଷ୍ଣୁ ଅଟନ୍ତି ସେହି, ରାମ ରୂପେ ଅବତାର ହୋଇଛନ୍ତି ମହି। ସାକ୍ଷାତ ଜାଣ ବିଷ୍ଣୁ ଅଟନ୍ତି ସେହି, ରାମ ରୂପେ ଅବତାର ହୋଇଛନ୍ତି ମହି। ତିନି ପୁର ଜନ ଯେବେ ହୋଇବେ ଏକତ୍ର, ସମାନ ହୋଇବେ ଜଣେ ଶ୍ରୀରାମଙ୍କ ସାଥ। ସେ ଦଶାନନ ଯାହାର କରିଅଛ ହର ଭ୍ରମରେ, ଏତିକି ବିଚାର କରି ସୂକ୍ଷ୍ମ ଉପାୟରେ ସୀତାଙ୍କୁ ନେଇଣ ଶ୍ରୀ ରାମଙ୍କର ପାଶେ, ଦେଇ ଶରଣ ପଶ ଯା କ୍ଷେତ୍ର ମୋହନ କହେ।
ଅଭିଭାଷା ପୂରଣ।